ତମ କୁନ୍ତଳ ତରଙ୍ଗ ମାଳ କରେ ଉତ୍ତାଳ ଗୋ। ଆଗ ମୋର ଚନ୍ଦ୍ର ବଦନୀ ମନ୍ଦ୍ର ବାସିନୀ କୁନ୍ଦ୍ର ବେଶିନୀ ଗୋ। କୁଞ୍ଚ କୁଞ୍ଚ ତମ କୁନ୍ତଳ ତରଙ୍ଗ ମାଳ କରେ ଉତ୍ତାଳ ଗୋ। ଚଳିତିକ ଚକ୍ଷୁ କ୍ରୀଡ଼ା ଭଲ କରୁଛ, ପ୍ରୀତି ବାଟୁଛ, ହୃଦ ଘାଟୁଛ, ମନ ଭ୍ରମର ମଧ। ଘଣ୍ଟ ଟ ଟ ଟ, ଘଣ୍ଟ ଟ ଟ ଟ, ଘଣ୍ଟ ଟ ଟ ଟ, ଘଣ୍ଟ ଟ ଟ ଟ।
Oh my God! Chitragupta sir, ମୁଁ ହଉଛି ଗୋଲାପୀ। ଗୋଲାପୀ ପରି ଭାରି ନରମ।
ନା, ନରମ ନୁହେଁ, ପୁରା ନମକିନ, ମସ୍କା ଚସ୍କା, ପୁରା ସଲ୍ଟି କୁଡ଼ୁମୁଡୁ।
ମୁଁ ଟିକେ ଆପଣଙ୍କୁ ପୋଛିବି।
କଣ ଗାଧେଇ ପାଧେଇ ଦେଇ ନୂଆ ଡ୍ରେସ ପିନ୍ଧେଇଦେଲା, ଆଉ ଅଛି କଣ ପୋଛିବ?
ନାଇଁ ସାର୍, ମୁଁ ନ ପୋଛିଲେ କହି କହି ପୁଣି କାନ୍ଦି ପକେଇବି।
ବେଶୀ ପୋଛିଲେ ଛିଡ଼ିଯିବ ଲୋ ଧନ।
ଯାଉ ଯାଉ, ପୋଛିବି।
ହଉ ଚାଲ, ପୋଛିବ।
ନରମ ନରମ ନିଆରି ଛେନା, ତାକୁ ଗରମ ଗରମ ଖାଇବା ମନା।
ବାପା ଠିଆ ହେଇଛନ୍ତି ସାଡୁକୁ ଅନା।
କଣ ଚାଲିଛି ଏଠି? ମୁଁ ପଚାରୁଛି ପୁରା, କଣ ଚାଲିଛି?
ପୋଛା ପୋଛି, ବିଶେଷ ଆକର୍ଷଣ ପୋଛା ପୋଛି।
ଗୋତାଟା ନା ଦାନୁଟାକୁ ମୁଁ ପଚାରୁଛି କଣ, ଇଏ କଣ କହିଲା ଯେ ବିଶେଷ ଆକର୍ଷଣ ପୋଛା ପୋଛି। ଇଏ ହେଇ ହେଲା ସବୁ ସେଇଆ। ଆଉ ଏ ଗାଁ ସାରା ଲୋକ ଟୁଆ ଟୁକୁଟା ଖୁଚୁଆ ହଉଛନ୍ତି, ଏ ଗୋଦା ବାହାରି ଝିଅକୁ କୁଆଡେ ଗୋଟେ ବାହାର ଟୋକା ଧରି ବୁଲାବୁଲି କରୁଛି।
ଏ ବସ, ଏ ବସ, ତମ ମର୍ତ୍ତରେ ଆଉ ଟୋକା ଟୋକି ଧରି ବୁଲୁଛନ୍ତି?
ଆଉ କଣ ହେଇଛି?
ବର୍ତ୍ତମାନ ଟୋକି ଟୋକା ଧରିକି ବୁଲୁଛି।
କଣ ଆଉ ସେଟା ହଉଛି?
ସିଏ ମତେ ଧରିକି ବୁଲୁଛି, ଏତିକି କଷ୍ଟ ହଉନି? ତମେ ଯୋଉ ରକ୍ଷଣୀ ଆଣିକି ମତେ ପିନ୍ଧେଇ ଦେଇଛ, ପୁରା ରକ୍ଷା କରୁଛି ନା ଅଙ୍ଗ ଧ୍ୱଂସ ହେଇଯିବ। ପୁରା କାରବାଇଟି ଦେଲା ଭଳିଆ ଲାଗୁଛି।
ଆଉ ଗୋଲାପୀ।
ନାଲି ଆପା।
ଚିତ୍ରଗୁପ୍ତ ଭିତରଗୁପ୍ତ ମୁଁ କିଛି ମାନିବନି କହିଦଉଛି। ଆଜି ଠୁ ତା ସହିତ ତୋର ବୁଲାବୁଲି କରିବା ବନ୍ଦ।
Oh my God! ବାବା, ତମେ କେମିତି କଥା ତ କରୁଛ? ତମେ ଚିତ୍ରଗୁପ୍ତ ସାରଙ୍କ ବିଷୟରେ କିଛି ଜାଣିଛ? ତମେ ଜାଣିଛ ବାପା, ଚିତ୍ରଗୁପ୍ତ ସାର୍ ହେଉଛନ୍ତି ଭଗବାନ। ଭଗବାନଙ୍କୁ ଖୁସି କଲେ ବର ମିଳିବ। ମୋ ବୟସକୁ ସେ 600 ବର୍ଷ କରିଦେବେ, ଆଉ ତମ ବୟସକୁ ସେ 500 ବର୍ଷ କରିଦେବେ।
ଅବଶ୍ୟ ମନ୍ଦ ନୁହେଁ ବର୍ଷା, ତମେ ଯୋଉଭଳି ଭାବରେ ସେବା ଯୋଗାଇ ଚାଲିଛ, ସ୍ନାନ ଗୃହ ଠାରୁ ଆରମ୍ଭ କରିକି ଶୟନ କକ୍ଷ ପର୍ଯ୍ୟନ୍ତ 56 57 ପ୍ରକାର ସେବା ତମେ ଯୋଗେଇଲଣି। 58 ନମ୍ବର ସେବାକୁ ମୁଁ ଅପେକ୍ଷା କରିଛି। ଏ ସେବା ଯଦି ବଳବତ୍ତର ରୁହେ, ମୁଁ ତମ ଆୟୁଷ 7000 ବର୍ଷ ଆଉ ତମ ବାପାଙ୍କର ତମ ଖାତିରରୁ 350 ଭଳିଆ କରିଦେବି। କାରଣ କାଗଜପତ୍ର ମୋ ପାଖରେ, ଯାହା ଅଙ୍କ ଚଢେଇଦେବି ତାହା ତମ ଆୟୁଷ।
ଏଇରେ ଆମେ ସିନା କାଳିଆ ମୁଣ୍ଡିଆ ମଣିଷ, ଆମକୁ ବିଶ୍ୱାସ ନାହିଁ। ସୁଯୋଗ ପାଇଲେ ତୋର ବାଡ଼ ଭାଙ୍ଗିବା ଆମର ସ୍ୱଭାବ। ହେଲେ ଦେବତା ମାନେ କଣ ସେମିତି କରୁଥିଲେ ନା? ଦେବତା ମାନେ ଚାରିତ୍ରିକ ଦୋଷ ନଛି।
ବର୍ଷା, ତମ ବାପା ଗୋଟେ କଥା ଭାବୁଛନ୍ତି, ଦେବତାଙ୍କର ଚରିତ୍ର ଦୋଷ ନଥାଏ। ଆଉ ପୁରାଣ ପଢିବା ମତେ ବାସି ଧୀରେ ଧୀରେ ଭୁଲିଗଲେଣି, ସବୁ କଥା ଆମ କଥା ବି ଭୁଲିଗଲେଣି ଆଉ।
Oh my God! ବାପା, ତୁମେ ଜାଣିଛ, ମୁଁ ଆଜି ବହୁତ ଖୁସି ବାପା, ମୁଁ ଆଜି ବହୁତ ଖୁସି।
କାହିଁକି ବହୁତ ଖୁସି ହେଇଛି?
ନାଲି ଆପା।
କଣ ଏଇଟା?
ବାପା, ତୁମେ ଜାଣିଛ, ମୁଁ ନା ସେ ଚିତ୍ରଗୁପ୍ତ ସାରଙ୍କୁ ଗାଧେଇ ଦେଇଛି।
ଗାଧେଇ ଦେଇ?
ହଁ, ପୁଣି କୋଉଠି ଜାଣିଛ? ବାଲ୍ଟିରେ ବସେଇଦେଲି, ଟ୍ୟାପ୍ ଖୋଲିଦେଲି, ତେଲ ଲଗେଇଦେଲି, ସାମ୍ପୁ ଲଗେଇଦେଲି, ସାବୁନ ଲଗେଇଦେଲି। Oh my God! ଆଖି ପିଛା ପକେଇଲେନି।
ଏଡ଼େ ବଡ଼ ଲୋକଟା ତାକୁ ଏଡ଼ି ବଡ଼ ବାଲ୍ଟିରେ କେମିତି ଗାଧେଇ ଦେଲି?
ତମେ ବୁଝିପାରୁନ ଅବଶ୍ୟ, ଆମ ଦେବତାଙ୍କର ଗୋଟେ ସ୍ପେଶାଲ କ୍ୱାଲିଟି ହଉଛି, ଆମେ ଚାହିଁଲେ ଅଙ୍ଗ ବଢେଇ ଦେବୁ, ଚାହିଁଲେ ଅଙ୍ଗ ଛୋଟେଇ ଦେବୁ। ଦେଖିଲେ, ଏ ଜାଗାରେ ଛୋଟ ଅଙ୍ଗର ଆବଶ୍ୟକତା ହଉଛି, ଅଙ୍ଗ ଛୋଟେଇ ଦେଲୁ। ଆଚ୍ଛା ବର୍ଷା, ମୋତେ ଗାଧେଇ ଦେଲା ବେଳେ ଯୋଉ ପ୍ରବଳ ଫେଣ ଉତ୍ପନ୍ନ ହେଲା, ତାର କାରଣ କଣ?
ତା କାରଣ ସେ ହେଉଛି ଡୋଭ୍ ସାମ୍ପୁ।
ଆଚ୍ଛା, ସେଇଥିରୁ ମତେ କି ଦେଇଦବ, ଗଲାବେଳେ ନେଇଯିବି। ସ୍ୱର୍ଗର ଗୋଟେ ନଦୀ ଅଛି ଅଳକାନନ୍ଦା, ସେ ନଦୀରେ ପକେଇ ପୁରା ଫେଣ ହେଇଯିବ, ଦେବତା ମାନେ ଫେଣରେ ଗାଧେଇବେ। ମତେ ଗୋଟେ ଫେଣ ଗାଧୋଟା ଭାରି ଟେଷ୍ଟ ଲାଗୁଛି।
ଏ ହେ, ଏ ଦେବତା ତ ନାଗିଲାଣି ସ୍ୱର୍ଗପୁରଟାକୁ ନାଶନା କରିଦବ ରେ। ଆଜ୍ଞା ଦେଖ, ସ୍ୱର୍ଗପୁର ଗୋଟେ ନଦୀ ବହି ଯାଇଥିଲା ଗଙ୍ଗା।
ବହି ଆଇଥିଲା କଣ? ଦୟାକରି କହୁଛ, ପଠେଇବା ଲୋକ ମୁଁ, କାଗଜ ପତ୍ର କରିବା ଲୋକ ମୁଁ, ବାଏ ବାଏ କରିବା ଲୋକ ମୁଁ।
ଆପଣ ପଠେଇଦେଲେ?
ହଁ।
ପୁଣ୍ୟ ନଦୀ ହିସାବରେ ମର୍ତ୍ତ୍ୟରେ ଅବତରଣ କଲା।
ହଁ, ହଁ।
ହେଲେ ମର୍ତ୍ତ୍ୟବାସୀ ତାକୁ ଏମିତି ଅସନା ଆବର୍ଜନା କଲେ ଯେ ତାକୁ ପରିଷ୍କାର କରିବା ପାଇଁ ଗୋଟେ ବିଭାଗ ଖୋଲିଗଲା। ସେ ବିଭାଗରେ ଗୋଟେ ମନ୍ତ୍ରୀ ବି ନିଯୁକ୍ତି ହେଲେ। ତେଣୁ ହେ ଦେବଗଣ, ହାତ ଧରି।
ହିଁ କରେ ନିବେଦନ, ଏଠୁ ଗଲାବେଳେ ମତେ ସ୍ୱର୍ଗକୁ କିଛି ଅଳିଆ ଜିନିଷ ନେଇଯିବେ।
ନା, ସିଏ ବୋରୁ ମୁଁ କାହିଁ କରିବି? ମୁଁ ମାଲଟା ମାରିବି ବୋଲି କଣ ବୋତଲଟାକୁ ନେଇକି ଯିବି ନା କଣ? ବୋତଲଟାକୁ ରଣା ସାରଙ୍କ ହାତରେ ଧରେଇ ଦେଇକି ପଳେଇବି। ନାମ ଦଉଛି।
ଚିତ୍ରଗୁପ୍ତ ସାରି, ମୋର କିନ୍ତୁ ଭାରି ରାଗ ଶୁଣୁଛି।
କାହିଁକି ରାଗ ଚୁଡୁଛି? କାହା ଉପରେ ରାଗ ଚୁଡୁଛି ନା?
ସେ ରଣା ସାଧୁ। ଭାରି ପ୍ରେମ ରୋଗ। ବାଜେ ପିଲା ଗୁଡାକ।
ସାଙ୍ଗେ ଥରେ
ବଡ
କଣ କରୁଛନ୍ତି?
ଖାଲି ଟୋକି ଧରିକି ବୁଲୁଛନ୍ତି। ବୁଲୁଛନ୍ତି ବୁଲୁଛନ୍ତି, ମନ ଦୁଃଖ ହଉନି। ସେ ରଣା ସାର୍ ଯୋଉଠି ଫାଙ୍କା ଦଉଛନ୍ତି ସେଠି ଗଳି ଯାଉଛି। ହଁ, ସେଇଥିପାଇଁ ମୁଁ ରାଗିବିନି ନା କହିଲେ ଦେଖିଆ? ତାଙ୍କ କଥା ଛାଡ, ତମର ଯୋଉ ସ୍ୱର୍ଗରେ ନାହାନ୍ତି କି ସୀମା ଠାକୁର?
ହଁ, ଶିବ ଠାକୁର।
ସେ ଯୋଉ ଏଡ଼ିକି କଣ ବି ଯୋଉ ଥେଇ ଥେଇ ଡ୍ୟାନ୍ସ କରୁଛନ୍ତି, ମନେକର ସେଇଟା ଗଳି ପଇଲା, ପରିସ୍ଥିତି କଣ ହବ କହିଲ?
ସୁନ୍ଦର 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 ଚିନ୍ତାଧାରା। ତମ ଝିଅ ମର୍ତ୍ତ୍ୟର ପୁରୁଷଙ୍କ କଥା ଚିନ୍ତା କରିବ, ସେ ତ ସ୍ୱର୍ଗର ଦେବ ପୁରୁଷଙ୍କ କଥା ଚିନ୍ତା କରିବ। ସେ ଗୋଟେ ବଢିଆ ପଏଣ୍ଟ ଧଇଲେ। ମୁଁ ବି ବହୁତ ସମୟରେ ଭାବେ, ଆମର ମହାଦେବ ଯୋଉ ଦେଢ ହାତିଆ ବାଘ ଛାଲ ଖଣ୍ଡେ ପିନ୍ଧିଛନ୍ତି, ପିନ୍ଧିଛନ୍ତି କଣ? ତମର ମର୍ତ୍ତ୍ୟରେ ଯେମିତି ବେଲ୍ଟ ଫେଲ୍ଟ ସିଷ୍ଟମ ଅଛି, ଆମର ସେଠି ବେଲ୍ଟ ଫେଲ୍ଟ ସିଷ୍ଟମ ନାହିଁ। ଆଉ ଏଠି ତ ମରିବାର ନାହିଁ, ଛାଲ କୋଉଠୁ ଆସିବ? ତେଣୁ ବେଲ୍ଟ ସିଷ୍ଟମ ନାହିଁ। ସେ ବାଘ ଛାଲ ଟିକେ ଅଟକିଛନ୍ତି କେମିତି ନା, ସେ ଯୋଉ ଗୋଟେ ନାଗ ସାପ ତା ଦେହରେ ଗୁଡେଇକି ଗଣ୍ଠି ପଡିକି ରହିଛି। ବୁଝିପାରୁଛ କଥାଟା? ଆଉ ଗୋଲାପ କଥାଟାକୁ ଲକ୍ଷ୍ୟ କର। ଏ ନାଗ ସାପ ଗୁଡେଇକି ମନେକର ବାହାନ ହେଲା ମୟୂର, ମୟୂରର ସାପର ଯୋଉ ଶତ୍ରୁତା, ମନେକର ବାପ ପୁଅ ଦି ଜଣ ଠିଆ କଥାବାର୍ତ୍ତା ହଉଛନ୍ତି, ଇଏ ଗୁଡେଇକି ଗଣ୍ଠି ପଡି ରହିଛି। ବୁଝିପାରୁଛ ନା କଥା? ଇଏ କାହିଁକି ଫିଟି ହେଇକି ରହିଛି ସେ କଥା କିଏ ଜାଣିଛି? ସେ ଯଦି ଟିକେ ବଡି ଲୁଜ୍ କରିବ, ପ୍ରଭୁଙ୍କର ଗଳି ପଡିବ। ତେଣୁ ସିଏ ଫିଟି ହେଇକି ରହିଛି। ଇଏ ଫିଟି ହେବା କଥା ବୁଝ, ଫିଟି ହେଇକି ଯୋଉ ରହିଛି ସେ କଥା ମୟୂର ବୁଝିବନି। ମୟୂର କହ, ସାରା ମତେ କଣ ଫଣା ଦେଖଉଛୁ? ଗୋଟିଏ ଖୁମ୍ପ ମାରିବ, ସାପଟିଆ ମାରି ପାର, ମହାଦେବ ଟୋଟାଲ ଠିଆ ହେଇଥିବେ। ଲୋକ କହିବେ, ହେଇବେ ଦମକଳ ଆଇଲାଣି।
ସେଇଥିପାଇଁ କହୁଛି, ଯେତେକ ପୁଅ ପିଲା ଦେବତା ରହିଲେ ତାଙ୍କ ପାଇଁ ମୋ ବାପା ଡ୍ରେସ୍ କିଣିଦେବେ, ଚିନ୍ତା କରିବାର କୌଣସି କାରଣ ନାହିଁ। ଆଉ ଯେତେକ ଝିଅ ପିଲା ଦେବୀ ରହିଲେ ତାଙ୍କ ପାଇଁ ସବୁ ମୋ ଡ୍ରେସ୍ କିଣିଦେବି।
ଆଚ୍ଛା ହଁ, ବସ। ଏ ଯୋଉ ଡ୍ରେସ୍ କଥା ମୋର ମନେ ପଇଲା, ତମ ମର୍ତ୍ତ୍ୟରେ ଯାହାକୁ କହୁଛ ଷଣ୍ଢ, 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 ଆମ ଦେବଭାଷାରେ ତାକୁ ବାସ ବୋଲି କହୁ। ମୁଇଁ ମର୍ତ୍ତ୍ୟ ଭାଷା ଷେଣ୍ଢ, ଷେଣ୍ଢ।
ଷେଣ୍ଢ।
ତାହେଲେ ସେଇଟା କହନ୍ତି ଷେଣ୍ଢ। ଷେଣ୍ଢ ମୋର ଦି ତିନି ଥର ଭେଟ ପଇଲାଣି। ସିଏ ହେଇଛି କଣ, ତାର ଭାରି ଅସୁବିଧାରେ ସିଏ ଅଛି ତା ମର୍ତ୍ତ୍ୟରେ। ହଁ, ଆକ୍ଚୁଆଲି ସେ କଣ ହେଇଛି, ଷଣ୍ଢର ଗୋଟେ ଅଙ୍ଗ ତାକୁ ଭାରି ସମସ୍ୟାରେ ପକଉଛି। ସେ ଅଙ୍ଗଟି ତାକୁ ଭାରି ସମସ୍ୟାରେ ପକଉଛି। ସେ କିନ୍ତୁ ତାର ଭୁଲ ନୁହଁ ସେଟା, ସେ ଆକ୍ଚୁଆଲି ମ୍ୟାନୁଫ୍ୟାକ୍ଚର ଡିଫେକ୍ଟ। ସେଟା ପ୍ରଡକ୍ସନ ବେଳୁ ଭୁଲ ହେଇଛି, ଗ୍ରାଫ ବେଳୁ ବ୍ରହ୍ମା ସାର୍ ଭୁଲ କରିଦେଇଛନ୍ତି। ଆଉ ବ୍ରହ୍ମା ସାର୍ ମେନ୍ କଥା ତାର ଆୟତନ କରୁ କରୁ ସେ ଜାଗାଟାକୁ ଆୟତନ ବଢେଇ ଦେଇଛନ୍ତି। ବଢେଇ ଦେବା ପରେ କଣ ହଉଛି, ଷଣ୍ଢକୁ ଚାଲିଲା ବେଳେ ସମସ୍ୟା ହଉଛି। ରୋଡ ଉପରେ ଶୋଇଥିବ, କଦଳୀ ପାତି ଆସି ଖୁମ୍ବ ମାରିଦବ। ମାନେ ଟିଙ୍କ ପାଉ କି ନ ପାଉ, ଖୁମ୍ବ ସିଏ ମାରୁଛି। ବାକରା ଟକା ଅଛନ୍ତି, ଛୋଟ ଛୋଟ ଗୋଡି ଖୁମ୍ବ, ଏକ୍ସଟ୍ରା ଆଇଟମ ଭଳିଆ ରହୁଛି ନା, ଆଉ ଗୋଟେ ଅଟୋମେଟିକ ବାଜିବ। ତାପରେ କିଛି ବେହିଆ ଅଛନ୍ତି ତ ମର୍ତ୍ତ୍ୟରେ କହୁଛନ୍ତି, ଏଟା ବେକାର କାହିଁକି ରହିବ, ଆଉ କାଟି କାଉକୁ ଦାନ କରିଦିଅ, ଶନି ଶାନ୍ତି ହେଇଯିବ। ପ୍ରଭୁ, କେତେବେଳେ ସେ ଅଙ୍ଗ ପଳେଇବ ମୁଁ ଜାଣିପାରିବିନି। ତେଣୁ ତା ପାଇଁ ଗୋଟେ ଯଦି ରକ୍ଷଣୀ ବ୍ୟବସ୍ଥା ହୁଅନ୍ତା, ସେ ଟିକେ କମ୍ଫର୍ଟେବଲ ବଞ୍ଚିପାରନ୍ତା।
ଷଣ୍ଢ ପାଇଁ ଚଡ଼ି କୋଉ କମ୍ପାନୀ ତିଆରି କରିବ? ଆଜ୍ଞା, ଚଡ଼ି ତ ହେଇପାରିବନି। ଆଉ ଯଦି ବି ଆମେ ଝୁଡ଼ିର ବନ୍ଦୋବସ୍ତ କରିଦେଇଛୁ, କୁଆଡ଼େ ସିଧା ପୁରେଇ ଦେବି ଟାକା ମାଟି।
ଆଚ୍ଛା ଗୋଲାପ, ଷଣ୍ଢ ପାଇଁ ଚଡ଼ି କମ୍ଫର୍ଟେବଲ ହବ ନା ଝୁଡ଼ି କମ୍ଫର୍ଟେବଲ ହବ?
କୁଣ୍ଡ, କୁଣ୍ଡ, କୁଣ୍ଡ।
କୁଣ୍ଡ କାଇଁ ଦବ, ଡେକିଚି ଗୋଟେ ଦଉନ।
ସେ କୁଣ୍ଡ ଦେଖି ଆରେ ମୋ କୁଣ୍ଡଟାକୁ ପୁରା ଗୋଟେ ରଙ୍ଗ ଅନ୍ୟମନସ୍କ କରିଦେଉଛ। ଇଏ ମାସକ ପାଇଁ ମୁଁ ବର୍ତ୍ତମାନ ଆମ ବାସୁଆର ବାପା ହେବି। ବାସୁଆର ବାପା।
Oh my God! ବାପା, ତମେ ଜାଣିଛ ନା ନାଇଁ, ଚିତ୍ରଗୁପ୍ତ ସେ ସ୍ୱର୍ଗରୁ ଆସନ୍ତି, ତାଙ୍କ ଦେଖାଶୁଣା କିଏ କରିବ? ସେ କୋଉଠି ଗାଧେଇବେ, କୋଉଠି ଖାଇବେ, କୋଉଠି ଶୋଇବେ, କିଏ ଅଛି ତାଙ୍କର?
ଗାଧେଇବା ଶୋଇବା ଯେତିକି କଥା ନୁହଁ ଗୁରୁତ୍ୱପୂର୍ଣ୍ଣ, ଗୁରୁତ୍ୱପୂର୍ଣ୍ଣ ଫେଣ ଉତ୍ପନ୍ନ କରିବ କିଏ?
ଏ ମା, ତୁ ଏଠି ପେଟ ରହିବା ପାଇଁ ଚେଷ୍ଟା କଲେ ହେବନି। ମାସକ ପର୍ଯ୍ୟନ୍ତ ମୋ ଘରେ ଚୁଲି ଜଳିବନି।
ଚୁଲି ନ ଜଳୁ।
ଆଚ୍ଛା।
ସେଠି କଣ୍ଠ ଅସୁବିଧା ଅଛି। ମୁଁ ପରା ପଖାଳ ପକେଇ ଦେଇଛି।
ପଖାଳ ପକେଇଛୁ?
ହଁ।
ପଖାଳ ପକେଇଛୁ?
ପଖାଳକୁ ପଖାଳି ଦେଇଛି।
ଆଚ୍ଛା, କଣ ପଖାଳ ଦେଇଛୁ?
ହଁ।
ଆଚ୍ଛା।
ତା ଶୁଖୁଆ ପରିବା ଖାଇବା ଲାଇଫ କମି ଇଚ୍ଛା।
ଇଏ କଣ ଝିଅ ମତେ ଶୁଖୁଆ ପଖାଳ ଯାଚିଲାଣି ନା, ଇଏ ଧୀରେ ଧୀରେ ମତେ ଗ୍ରାସ କରୁଛି, ମୁଁ ପଳେଇବି। ତାପରେ ଇଏ ମର୍ତ୍ତ୍ୟର ବହୁତ ହଇରାଣ ମତେ କରୁଛି। ରଣା ମାଷ୍ଟର ଯେତିକି ହଇରାଣ କରୁଛି, ମୁଁ ପାଳା ହେଇଯାଉଛି। ଆଉ ନା, ଏଠି ରହିବିନି, ପଳେଇବି।
ଯଦି ଏହି ଭିଡିଓ ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ଶେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ।
ତମ ନିଜ ପୋଷାକ ପରିଧାନ ନ କରିବା ପର୍ଯ୍ୟନ୍ତ ତୁମେ ଏ ଯାନରେ ବସି ପାରିବ ନାହିଁ।